କଟକ ଜିଲ୍ଲା ସାଲେପୁର ପ୍ରସିଦ୍ଧ ଗଙ୍ଗେଶ୍ୱର ମହାଦେବଙ୍କ ପୀଠରେ ଆନନ୍ଦ ଉଲ୍ଲାସ ସହକାରେ ପାଳିତ ହୋଇଯାଇଛି ପାଟୁଆ ଯାତ୍ରା। ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ଏହି ଦୁଇଦିନିଆ ଯାତ୍ରାରେ ଶତାଧିକ ମାନସିକଧାରୀ ପାଟୁଆମାନେ ଯୋଗ ଦେଇଥିଲେ ଓ ଏହି ଯାତ୍ରାକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ପ୍ରସିଦ୍ଧ ଶୈବପୀଠ ଗଙ୍ଗେଶ୍ୱର ମହାଦେବ। କାହିଁ କେଉଁ କାଳରୁ ଏଠାରେ ମହାବିଷୁବ ସଂକ୍ରାନ୍ତିଠାରୁ ପାଳିତ ହୋଇଆସୁଛି ପାଟୁଆ ଯାତ୍ରା। ହାତରେ ବେତବାଡ଼ି ସାଙ୍ଗକୁ ଦେହରେ ନାଲି ରଙ୍ଗର ଗାମୁଛା ପରିଧାନ କରି ମନ୍ଦିର ନିକଟରେ ଘୁରି ବୁଲୁଥିବା ଏହି ମାନସିକଧାରୀ ପାଟୁଆମାନେ ରୋଗ, ଦୁଃଖ, କଷ୍ଟରୁ ଉଦ୍ଧାର ପାଇଁ ମାନସିକ କରି ଉପଶମ ପାଇଲା ପରେ ସେମାନେ ନିଜକୁ ପାଟୁଆ ଭାବରେ ସୁସଜ୍ଜିତ କରି ଠାକୁରଙ୍କ ନିକଟରେ ନିଜକୁ ସମର୍ପଣ କରିଥାନ୍ତି। ଏଠାରେ ମୁଖ୍ୟତଃ ପାଞ୍ଚ ସମ୍ପ୍ରଦାୟର ପାଟୁଆମାନଙ୍କୁ ଦେଖିବାକୁ ମିଳେ। ଖଣ୍ଡା ପାଟୁଆ, ଚରକି ପାଟୁଆ, ଦଣ୍ଡ ପାଟୁଆ, କଣ୍ଟା ପାଟୁଆ ଓ ଭକ୍ତି ଉପାସନା ପାଟୁଆ। ଦେହରେ ସେମାନେ ବଡ଼ ବଡ଼ ଲୁହା କଣ୍ଟାକୁ ଫୋଡ଼ି ଖଣ୍ଡା ଉପରେ ଠିଆ ହୋଇ ନୃତ୍ୟ କରିଥାନ୍ତି। ହେଲେ ଠାକୁରଙ୍କ ମହିମା ପାଇଁ ସେମାନଙ୍କୁ କୌଣସି କଷ୍ଟ ହୁଏ ନାହିଁ ବୋଲି ସେମାନେ କୁହନ୍ତି।
ମୁଁ ଏ ଗଙ୍ଗେଶ୍ୱର ପାଖରେ ଯାତ୍ରା କଲିଣି, 75 ବର୍ଷ ହେଲା ଯାତ୍ରା କଲିଣି। ମୁଁ ଶ୍ରୀପାଟୁଆ ହେଲିଣି, 28 ବର୍ଷ ହେଲାଣି ଶ୍ରୀପାଟୁଆ ହେଲିଣି। ଆଉ ଯାତ୍ରା କରିଲା ଭଳିଆ ଲାଗୁନାହିଁ। କିନ୍ତୁ ଯାହା ହଉ, ତଥାପି ପିଲାଙ୍କୁ ନେଇକି ମୁଁ ଯେତେବେଳେ ଯାତ୍ରା କରୁଥିଲି, ମୋ ଗୁରୁ ଥିଲାବେଳେ ଆମେ 3-4 ଜଣ ଯାତ୍ରା କରୁଥିଲୁ। ଆଉ ମୋ ବେଳେ ବଢ଼ିଯାଇଛି ଯେ 200 ପାଟୁଆ, ସମସ୍ତେ 40-45 ଭିତରେ ପାଟୁଆ ହେଉଥିଲେ। ଅବିକା 200 ପାଟୁଆ ମୋ ଅମଳରେ ହେଲେ। ଆଉ ତାପରେ ମୋତେ ବୟସ ହେଇଗଲା 77, 76 ପୁରିଗଲା, 77, ହଁ, 86 ଚାଲିଲା। ଆଉ ମାଙ୍କର ଯେତେବେଳେ କାଳିସୀ ନାଗେ, ମାଆଙ୍କର ଶକ୍ତି ଆସେ, ସେତେବେଳେ ଦିହ ହାଲୁକା ନାଗେ ଆଉ ଫୁର୍ତ୍ତି ନାଗେ, କିଛି ଜଣାଯାଏନି।
ବହୁ ପ୍ରାଚୀନ ପ୍ରଥା। ଆମ ବାପା ଜେଜେବାପା ହିଁ କହିପାରିବେନି କେତେ ବର୍ଷର ପାଟୁଆ ଯାତ୍ରା ଇଏ, କିନ୍ତୁ ଏପର୍ଯ୍ୟନ୍ତ ସେ ପାଟୁଆ ଯାତ୍ରା ନିର୍ବିଘ୍ନରେ ଚାଲିଛି। ଆଉ ପାଟୁଆମାନେ ଯାତ୍ରା କରିବା ପୂର୍ବରୁ କିଛି ଦିନ ହବିଷ କରନ୍ତି। ହବିଷ ପରେ 5 ଦିନ ସମ୍ପୂର୍ଣ୍ଣ ଉପବାସ ରୁହନ୍ତି, 3 ଦିନ ପଣା ଖାଆନ୍ତି, ଆଉ ଗୋଟେ ଦିନ 3ଟି ଚାଉଳ ରୋଷେଇ ହୁଏ, ସେ 3 ଚାଉଳ ଗୋଟେ ଚାଉଳ ମାତ୍ର ଖାଆନ୍ତି। ସେଇଟା ହେଉଛି ତାର ବଡ଼ ହବିଷ। ସେ ହବିଷ କଲା ପରେ ପାଟୁଆକୁ କାଳିସୀ ଲାଗେ ଏବଂ ଯାତ୍ରା କରନ୍ତି ସେମାନେ। ତାଙ୍କର ପ୍ରତ୍ୟେକ ଦିନ ପ୍ରଥମ ଦିନ ଘଟ ସ୍ଥାପନ କରାଯାଏ। ଘଟ ସ୍ଥାପନ କରି ସଂକଳ୍ପିତ କରି ତାଙ୍କୁ ପଇତା ଦିଆଯାଏ। ପଇତା ଦିଆଗଲା ପରେ ବଙ୍ଗାଳୀ ପାଟୁଆ ଯେଉଁ ଆମର 5 ସମ୍ପ୍ରଦାୟର ପାଟୁଆ ହୁଅନ୍ତି, ଗୋଟେ ହେଉଛନ୍ତି ଚର୍କି ପାଟୁଆ, ଗୋଟେ ହେଉଛନ୍ତି ଖଣ୍ଡା ପାଟୁଆ, କିନ୍ତୁ ସେ 5 ସମ୍ପ୍ରଦାୟର ଅଛନ୍ତି, ଯେମିତି ରଜକ, ବେହେରା, ସାମଲ, ମଳିକ ଏବଂ ବଙ୍ଗାଳୀ।
ଯାତ୍ରାର ଶେଷ ଦିନରେ ଖଣ୍ଡା ପାଟୁଆଙ୍କ ଦେହରେ ଫୋଡ଼ା ଯାଇଥିବା ଲୁହା କଣ୍ଟାଗୁଡ଼ିକୁ ଶ୍ରୀ ପାଟୁଆ ବା ସେମାନଙ୍କର ମୁଖ୍ୟ ପାଟୁଆ ଶରୀରରୁ ବାହାର କରିଥାନ୍ତି। ଆଉ ଆଶ୍ଚର୍ଯ୍ୟର କଥା, ଫୋଡ଼ା ଯାଇଥିବା ସ୍ଥାନରେ ଗଙ୍ଗେଶ୍ୱର ମହାପ୍ରଭୁଙ୍କ ପାଦୁକ ଲଗାଇଦେଲେ କୌଣସି କ୍ଷତ ଦେଖାଯାଇ ନାହିଁ କି କିଛି ଯନ୍ତ୍ରଣା ସେମାନେ ଅନୁଭବ କରନ୍ତି ନାହିଁ। ଯେଉଁ ଶ୍ରଦ୍ଧାଳୁ ପାଟୁଆମାନଙ୍କ ସେବା କରି ସେମାନଙ୍କଠାରୁ ଆଶୀର୍ବାଦ ଲାଭ କରିଥାନ୍ତି, ସେମାନେ ବଡ଼ ବଡ଼ ରୋଗରୁ ମୁକ୍ତି ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଠାକୁରଙ୍କ ଆଶିଷ ଲାଭ କରିବା ପାଇଁ ବହୁଆଡ଼ୁ ଶ୍ରଦ୍ଧାଳୁ ଭକ୍ତ ଏଠାକୁ ଧାଇଁ ଆସନ୍ତି।
ପ୍ରତିବର୍ଷ ଏଠି ପଣା ସଂକ୍ରାନ୍ତି ହୁଏ, ସମସ୍ତେ ଭକ୍ତ ଆସନ୍ତି, ସମସ୍ତେ ଆମର ଏଠି ଆସିକି ପୂଜା ପାଠ କରନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ ହୁଏ। ଯିଏ ଭକ୍ତି ଭାବରେ ମା ଶିବ ଠାକୁର ଏଠି ସମସ୍ତେ ଆସି ଡାକନ୍ତି। ଯିଏ ପୁରା ସମ୍ପୂର୍ଣ୍ଣ ଭାବରେ ମାନେ ପ୍ରଭୁଙ୍କୁ ଏଠି ସମର୍ପଣ କରିକିନି ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ତାଙ୍କର ମନୋବାଞ୍ଛା ପୂରଣ କରନ୍ତି। ଆଉ ଏଠି ସବୁ ଭକ୍ତମାନେ ଆସିକିନି ସମସ୍ତଙ୍କ ଦୁଃଖ ଜଣାନ୍ତି। ଏତିକି ଠାକୁରଙ୍କ ପାଖରେ ସମସ୍ତଙ୍କର ଗୁହାରି ରହୁ, ସମସ୍ତେ ଭଲରେ ରୁହନ୍ତୁ, ଠାକୁରଙ୍କ ପାଖରେ ମୋର ଏତିକି ଅନୁରୋଧ।
ଏ ମନ୍ଦିରରେ ଶିବ ପାର୍ବତୀ ଗୋଟିଏ ସ୍ଥାନରେ ଅଛନ୍ତି, ଅନ୍ୟ କୌଣସି ଜାଗାରେ ବିରଳ ଆପଣ ଦେଖିବାକୁ ଯେ ଶିବ ପାର୍ବତୀ ଅଛନ୍ତି। ତେଣୁ ସେମାନଙ୍କ କୃପାରୁ ଏଠି ବହୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଯେଉଁମାନେ କି ଏଠି ମାନସିକ କରନ୍ତି। ପ୍ରତିବର୍ଷ ଭଳି ଆମର ବାସନ୍ତ ଆଉ ସଂକ୍ରାନ୍ତି, ଯେଉଁଟାକୁ ଆମର ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆର ନୂଆ ନବବର୍ଷ କୁହାଯାଉଛି, ସେଇ 2 ଦିନ ଏ ଉତ୍ସବ ପାଳିତ କରାଯାଏ। ଏଥିରେ ପାଖାପାଖି 4 ସମ୍ପ୍ରଦାୟର ପାଟୁଆମାନେ ହୁଅନ୍ତି। ପାଖାପାଖି 250ରୁ 280 ଭିତରେ ପାଟୁଆମାନେ ତାଙ୍କର ମାନସିକ ପାଇଁ ଏଠାରେ ଯାତ୍ରା କରନ୍ତି। ତ ଏ ଯାତ୍ରାର ପରମ୍ପରା ଗୋଟେ ନିଆରା। ଏ ତ କେବେଠାରୁ ହେଉଛି ଆମେ କହିପାରିବୁନୁ, କେତେ ବର୍ଷ ହେଲାଣି, କିନ୍ତୁ ଏଠି ଯେଉଁ ଆଲୌକିକ ଶକ୍ତିଟି ଦେଖିବାକୁ ମିଳେ, ଏ ମହାଦେବଙ୍କ ପାଖରେ।
ବେଶ୍ ଶାନ୍ତି ଶୃଙ୍ଖଳା ଓ ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ ସମାପିତ ହୋଇଯାଇଛି ଗଙ୍ଗେଶ୍ୱର ପାଟୁଆ ଯାତ୍ରା। ପୁଣି ଅପେକ୍ଷା ଆର ବର୍ଷକୁ। ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC TV.